ଜୟ ଜଗନ୍ନାଥ। ମୁଁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ତ ଆମେ ଏବେ ଯାଉଛୁ ନୈନିତାଲ। ଏବେ ଆମର ଭୁବନେଶ୍ୱରରୁ ଟ୍ରେନ୍ ଅଛି ଯେଉଁଟା ଦିଲ୍ଲୀକୁ। ତ ଦେଖୁଥିବେ, ଆମ ଭାଇମାନେ ଆସିଛନ୍ତି ଛାଡ଼ିବା ପାଇଁ ଭୁବନେଶ୍ୱର ଷ୍ଟେସନରେ। ଏବେ ଆମର ଟ୍ରେନ୍ଟା ହେଉଛି ପୁରୁଷୋତ୍ତମ ଏକ୍ସପ୍ରେସ୍। ଏବେ ଟାଇମ୍ ପାଖାପାଖି 2ଟା ହେଇଗଲାଣି, ଲଞ୍ଚ କରିବାର ଟାଇମ୍ ହେଇଯାଇଛି। ଆମେ ଏବେ ଗୟା ଷ୍ଟେସନରେ ଆସିକି ପହଞ୍ଚିଯାଇଛୁ। ତ ଜୋମାଟୋରେ ଆମେ ଅର୍ଡ଼ର କରିଥିଲୁ ଗୋଟେ ଭେଜ୍ ବିରିୟାନୀ ଆଉ ଚିକେନ୍ ବିରିୟାନୀ, ଯେଉଁଟା ଆମକୁ ପଡ଼ିଲା 550। ଦେଖିଥିବେ, ଆସିକି ପହଞ୍ଚି ଯାଇଛି ଆମ ପାଖରେ। ଜୋମାଟୋ ଭାଇ ଯିଏ ଆସିଥିଲେ, ଏବେ ଡେଲିଭର କରିକି ଗଲେ। ତ ଏବେ ଲଞ୍ଚ କରିକି ଆମେ ବାହାରିବୁ ଦିଲ୍ଲୀ। ଦିଲ୍ଲୀରେ ଦେଖା ହେବା। ଭାଇମାନେ ଖାଇବାରେ ବ୍ୟସ୍ତ ଅଛନ୍ତି। ଭାଇ, କ'ଣ ଖାଉଛ? ବିରିୟାନୀ। କୋଉ ବିରିୟାନୀ ଭାଇ? ଦମ ବିରିୟାନୀ। ଭାଇମାନେ ଚିକେନ ବିରିୟାନୀ ଖାଉଛନ୍ତି। ଜୋମାଟୋ ଅର୍ଡର ହେଇଥିଲା, ଗୟା ଷ୍ଟେସନରେ ଆସିକି ଆମ ପାଖରେ ରିସିଭ।
क्या बोले चाचा?
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ଟାଇମ୍ 4ଟା 10। ଆମେ ପହଞ୍ଚି ଯାଇଛୁ ନ୍ୟୁ ଦିଲ୍ଲୀ ଷ୍ଟେସନ। ଦେଖିପାରୁଥିବେ, ଫାର୍ଷ୍ଟ ଟାଇମ୍ ବାଇ ଟ୍ରେନ୍ ଦିଲ୍ଲୀକୁ। ଆଉ ବହୁତ ସାରା ଅସୁବିଧା ଦେଖିବାକୁ ପଡ଼ିଥିଲା ଟ୍ରେନରେ। ଆପଣମାନେ ଦେଖିଥିବେ କେତେ ସାରା ଲୋକ। ଆମେ ଟିକେଟଟା ଯେଉଁଟା ଆମକୁ ପଡ଼ିଥିଲା ପାଖାପାଖି 2400 ଟଙ୍କା। ହେଲେ ପୁରା ଜେନେରାଲ ଫିଲ୍। ଯାହା ବି ହଉ, ଫାଇନାଲି ଆସିକି ପହଞ୍ଚି ଯାଇଛୁ ଆମେ। ଆମେ ଦିଲ୍ଲୀରେ ପହଞ୍ଚିଲା ପରେ ଆସିଥିଲୁ କାଶ୍ମୀର ଗେଟ୍ ବସ୍ ଷ୍ଟପ୍, ଯେଉଁଟା ଆମର ବସ୍ ଅଛି ନୈନିତାଲକୁ ଏଇଠୁ କାଶ୍ମୀର ଗେଟ୍ ବସ୍ ଷ୍ଟପ୍ରୁ। ତ ଦେଖୁଥିବେ, ଏଇଟା କାଶ୍ମୀର ଗେଟ୍ ବସ୍ ଷ୍ଟପ୍। ଆମେ ପହଞ୍ଚି ଯାଇଛୁ। ଟାଇମ୍ ବର୍ତ୍ତମାନ 11ଟା 50। ଆମର ବସ୍ ଯେଉଁଟା ଅଛି ନୈନିତାଲକୁ, ବସ୍ ବି ଆସିକି ଆମର ପହଞ୍ଚି ଯାଇଛି ଏଇଠି। ଦେଖୁଥିବେ, ଏଇଟା ଆମର ବସ୍। ପୁରା ଲକ୍ଜରିୟସ୍ ହେଇଛି ବସ୍ଟା ପୁରା। ଯେଉଁଟା ଟିକେଟ୍ ଆମକୁ 2400 ପଡ଼ିଥିଲା ତିନି ଜଣଙ୍କ ପାଇଁ। ଦୀର୍ଘ 6 ଘଣ୍ଟାର ବସ୍ ଯାତ୍ରା ପରେ ଆମେ ଆସିକି ନୈନିତାଲରେ ପହଞ୍ଚି ଯାଇଛୁ। ଦେଖୁଥିବେ, ଏଇଟା ନୈନିତାଲର ବସ୍ ଷ୍ଟପ୍। ତ ଆସିଲା ଟାଇମ୍ରେ ବହୁତ ଭଲ ଭ୍ୟୁଜ୍ ଥିଲା, ସାଇଡ୍ ଭ୍ୟୁ। ଆମେ ଏବେ ଯାଉଛୁ ଆମର ହୋଟେଲ ରୁମ୍ ବୁକିଂ କରିବା ପାଇଁ, ଯେଉଁଟା ଆମେ ଡାଇରେକ୍ଟ ଆସିଥିଲୁ ନୈନିତାଲର ବସ୍ ଷ୍ଟପ୍ ଯେଉଁଟା ଅଛି, ବସ୍ ଷ୍ଟପ୍ରୁ 50 ମିଟର ଜଷ୍ଟ ଆଗକୁ। ତ ହୋଟେଲର ନାଁ ଥିଲା ହୋଟେଲ ଅଶୋକ, ଯେଉଁଟା ଆମକୁ ପର୍ ପର୍ସନ୍, ସରି, ତିନି ଜଣଙ୍କ ପାଇଁ 1500 ଥିଲା। ବହୁତ କମ୍ ଥିଲା ଆଉ ହୋଟେଲ ରୁମ୍ ବି ବହୁତ ଭଲ ଥିଲା, ସର୍ଭିସ୍ ବି। 3 ଦିନ ଟ୍ରାଭେଲ୍ କରି କରି ଆମେ ପୁରା ଥକି ଯାଇଥିଲୁ। ଆଉ ଏବେ ଆମେ ବାହାରି ଆସିଛୁ ନୈନିତାଲର ସାଇଡ଼୍ ଭ୍ୟୁ ଦେଖିବା ପାଇଁ। ଏବେ ସନ୍ଧ୍ୟା ଟାଇମ୍ ପାଖାପାଖି 9ଟା 15 ହେଇଛି। ତ ଦେଖୁଥିବେ କେମିତି କେତେ ସୁନ୍ଦର ଭ୍ୟୁଜ୍। ଆଉ କ୍ରାଉଡ୍ ବି ଏବେ କମ୍ ଅଛନ୍ତି, ଯେହେତୁ ବର୍ଷା ସିଜନ୍ ଏଇଟା। ଡିନରରେ ଆମେ ଅର୍ଡ଼ର କରିଥିଲୁ ଗୋଟେ ଭେଜ୍ ନୁଡ଼ଲ୍ସ ଆଉ ଚିକେନ୍ ନୁଡ଼ଲ୍ସ, ଯେଉଁଟା ପଡ଼ିଥିଲା ଆମକୁ 220 ଭେଜ୍ ନୁଡ଼ଲ୍ସ ଆଉ 240 ଚିକେନ୍ ନୁଡ଼ଲ୍ସ। କ୍ୱାଣ୍ଟିଟି ବହୁତ ଅଛି।
ଦେଖିପାରୁଥିବେ ରାତିରେ ନୈନିତାଲ କେମିତି ଦେଖାଯାଉଛି। ବହୁତ ସାରା ଗାଡ଼ି ଚାଲିଛି। ଏବେ ରାତି 12ଟା ହେଲାଣି। ଗାଡ଼ି ବି ବହୁତ ସାରା ଟୁରିଷ୍ଟ ଅଛନ୍ତି। ଯେହେତୁ ଏଠି ଟିକେ ବର୍ଷା ସିଜନ ରହିଯାଉଛି, ସେଥିପାଇଁ ଲୋକ ଟିକେ। ରାତି 1 ହେଇଗଲାଣି। ଆମେ ଆସିଥିଲୁ ବୁଲିବାକୁ ନୈନିତାଲ ଲେକ୍ ସାଇଡ୍ରେ। ଦେଖନ୍ତୁ କେତେ ମାଛ।
ଲାଇଟିଂ ଦो।
କେତେ ଜୋର ସେ କୁହୁଡ଼ି ଏଇଠି। ଆମର ଟିକେ ଉଠିବା ଲେଟ୍ ହେଇଗଲା ଆଜି। ପୁରା କାଲି ଗୋଟେ ଦିନ ଟ୍ରାଭେଲ୍ କରି କରି ପୁରା ଥକି ଯାଇଥିଲୁ। ଆମେ ଯୋଉଠି ଷ୍ଟେ କରୁଛୁ, ସେଇ ହୋଟେଲର ରେଷ୍ଟୁରାଣ୍ଟ ଏଇଟା। ଏବେ ଆମେ ବ୍ରେକଫାଷ୍ଟ କରିକି ଏଇଠି ବାହାରିବୁ।
रायन पॉइंट, हनुमानगढ़ी, गब्बर ब्रिज और बॉटनिकल गार्डन, ये पूरा घुमाएगा।
सब आस पास में भी है?
बारह का है, 45-50 किलोमीटर के आसपास है।
टोटल?
टोटल।
ବର୍ତ୍ତମାନ ଆମର ଖାଇବା ଆସିଯାଇଛି। ଟାଇମ୍ 12:30।
खाना बात बोल रहे।
ठीक है, बता दीजिए।
ଏଇଟା ଦେଖନ୍ତୁ କ'ଣ କ'ଣ ଅଛି ଖାଇବାରେ। ଆମେ ଗୋଟେ ଭେଜ୍ ମିଲ୍ ଅର୍ଡ଼ର କରିଥିଲୁ। ଯେଉଁ ହୋଟେଲରେ ଆମେ ରହୁଛୁ, ହୋଟେଲ ଅଶୋକ, ନୈନିତାଲର ଜଷ୍ଟ ବସ୍ ଷ୍ଟପ୍ର 50 ମିଟର ଦୂରରେ। ଖାଇବାରେ ଅଛି ଭାତ, ଡାଲ ଫ୍ରାଏ, ଆଳୁ କୋବିର ଗୋଟେ ମିକ୍ସ ତରକାରୀ ବୋଧେ। ଏଇଟା କ'ଣଟା? ଡାଲିଟା।
ଏଇଟା ବି।
କିଛି ଦେଖା ବି ଯାଉନି। ଆମ ସହିତ ଆମ ଭାଇ ଅଛନ୍ତି, ଆମ ଫ୍ରେଣ୍ଡସ୍ ଫଟୋଗ୍ରାଫିର ସିଇଓ ମିଷ୍ଟର ରିତେଶ। ସକାଳୁ ଆମେ ରେଡ଼ି ହେଇଯାଇଥିଲୁ ବୁଲିବା ପାଇଁ। ଏଇଟା ଆମର ହୋଟେଲର ଆଉଟସାଇଡ଼୍ ଭ୍ୟୁ ଦେଖୁଥିବେ। ତ ଆମେ ରେଡ଼ି ହେଇକି ବାହାରୁଛୁ ଏବେ। ଆମ ସହିତ ନୂଆ ସାଙ୍ଗ ଯିଏ ଦେଖା ହେଇଥିଲେ ଆମର। ଏବେ ଆମେ ନୈନିତାଲ ଲେକ୍ରେ ଆସିକି ବୋଟିଂ ପାଇଁ ଆସିଛୁ, ଯେଉଁଟା ଆମକୁ ତିନି ଜଣଙ୍କୁ 450 ପଡ଼ିଥିଲା। ତ ଦେଖୁଥିବେ ସାଇଡ଼୍ ଭ୍ୟୁଜ୍ କେମିତି ଅଛି। ଦି ସାଇଡ଼୍ରେ ମାଉଣ୍ଟେନ୍ ଆଉ ମଝିରେ ଲେକ୍। ପାଖରେ ଆହୁରି ବି ବହୁତ ସାରା ଜାଗା ଥିଲା, ଯେଉଁଠି ଆମେ ବି ଯାଇଥିଲୁ ବୁଲିବା ପାଇଁ। ମୁଁ ଅଲଗା କ୍ୟାମେରାରେ ଯେଉଁଟା ମୋର ଭିଡ଼ିଓ କରିଥିଲି, ସେ ଫୋନ୍ଟା ଆମର ଭାଙ୍ଗି ଯାଇଥିଲା। ଗୋଟେ ଇନସିଡେଣ୍ଟ ହେଇଥିଲା ଆମ ସହିତ, ତ ସବୁ କଭର୍ କରିହେଲାନି, ଭିଡ଼ିଓ ଆଡ଼୍ କରିହେଲାନି, ଯେହେତୁ ଫୋନ୍ଟା ଭାଙ୍ଗି ଯାଇଛି। ଏବେ କ୍ଲିପ୍ କିଛି ନାହିଁ ମୋ ପାଖରେ।